ନମସ୍କାର, ମୁଁ ସୋନାଲି, ଆପଣ ଦେଖୁଛନ୍ତି ବ୍ଲାକ୍ ଆଟ୍ ନ୍ୟୁଜ୍। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅଧୀନସ୍ଥ ନୂଆଗାଁ ଠାରୁ ଡିମରିପାଲି ପର୍ଯ୍ୟନ୍ତ ଥିବା ଓଡ଼ଗାଁ ବାହାଡ଼ଝୋଲା ନୂଆଗାଁ ରାସ୍ତାରେ ଖାଲଖମା ହୋଇ ଯାତାୟାତ ଅନୁପଯୋଗୀ ହୋଇପଡ଼ିଥିଲା। ଏହାର ଉନ୍ନତିକରଣ ପାଇଁ ଦୀର୍ଘ ଦିନରୁ ଦାବି ହୋଇ ଆସୁଥିଲା ଓ ସରକାର ଏହି ରାସ୍ତାର ଉନ୍ନତିକରଣ ପାଇଁ 18 କୋଟି ଟଙ୍କା ବ୍ୟୟବରାଦ ମଧ୍ୟ କରିଛନ୍ତି। ମାନ୍ୟବର ଦଶପଲ୍ଲା ବିଧାୟକ ତଥା ନୟାଗଡ଼ ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ବେହେରା ନୂଆଗାଁ ଶିବ ମନ୍ଦିର ନିକଟ ଦେଇ ଯାଇଥିବା ଏହି ପୂର୍ବତନ ରାସ୍ତା କାମର ଶୁଭାରମ୍ଭ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନା କରିଛନ୍ତି। ଏଥିନେଇ ଆୟୋଜିତ କାର୍ଯ୍ୟକ୍ରମରେ ସାଂସଦଙ୍କର ପ୍ରତିନିଧି ବିଜୟ କୁମାର ସାମଲ, ବ୍ଲକ ବିଜେଡି ସଭାପତି ସନ୍ନ୍ୟାସୀ ସାମଲ, ପୂର୍ତ୍ତ ବିଭାଗ ଅଧିକାରୀ ଭଗବାନ ସାହୁ ଓ ଯନ୍ତ୍ରୀ ଗୋପବନ୍ଧୁ ଧୀର, ସ୍ଥାନୀୟ ସରପଞ୍ଚ ଗଜେନ୍ଦ୍ର ପ୍ରଧାନ, ସମିତି ସଭ୍ୟ ବିଜେଡି କର୍ମୀ ସଞ୍ଜୟ କୁମାର ସାହୁ, ଅରକ୍ଷିତ ପ୍ରଧାନ, ଦିଲୀପ କୁମାର ଦଳବେହେରାଙ୍କର ସମେତ ଅନେକ ଦଳୀୟ କର୍ମୀ ଓ ଅଞ୍ଚଳର ସଚେତନ ଜନସାଧାରଣ ଯୋଗ ଦେଇଥିଲେ।
ଅନ୍ୟ ପଞ୍ଚାୟତ କଥା କ'ଣ? ତା ଭିତରେ ଆହୁରି ଛଅ ଗୋଟି ପଞ୍ଚାୟତକୁ ସାମିଲ କରାହେଇଛି ଏବଂ ଅବଶିଷ୍ଟ ପଞ୍ଚାୟତ ଯେଉଁ କୁଆଁରିଆରୁ ଏନ୍ଏସି ପାଇଁ ପାଣି ଆସିବ ଆମର, ଯେମିତିକି ସୋରଡ଼ା, କୋରଡ଼ା, ଉଦୟପୁର ଏବଂ ନୂଆଗାଁ, ସେଇ ମେଗା ଡ୍ରିଙ୍କିଂ ୱାଟରରେ ମଧ୍ୟ ସାମିଲ କରାହେଇଛି। ତେଣୁ ପାଖାପାଖି ଆମେ 22ଟି ପଞ୍ଚାୟତରୁ 18ଟି ପଞ୍ଚାୟତକୁ ମେଗା ଡ୍ରିଙ୍କିଂ ୱାଟର ପ୍ରକଳ୍ପରେ ସାମିଲ କରାହେଇଛି ଏବଂ ତା ପାଇଁ ଅଲରେଡ଼ି ଟେଣ୍ଡର ମଧ୍ୟ ବାହାରି ସାରିଲାଣି। ଡିପିଆର୍ ହେଲା ପରେ କ୍ୟାବିନେଟ୍ର ଆପ୍ରୁଭାଲ୍ ହେବ ଏବଂ ସେଥିପାଇଁ ପାଖାପାଖି 150 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଯେଉଁ ଜଳସେଚନ ପ୍ରକଳ୍ପ ପାଇଁ ଆମକୁ ଦେଇଛନ୍ତି। ଆମର କନଷ୍ଟିଚୁଏନ୍ସିର ସବୁଗୁଡ଼ିକ ମେଗା ଡ୍ରିଙ୍କିଂ ୱାଟର ପ୍ରକଳ୍ପରେ ସାମିଲ କରାହେବ ଏବଂ ଯେଉଁଗୁଡ଼ିକ ସିଙ୍ଗିଲ୍ ଭିଲେଜ ରହିଛି, ସେଇ ଭିଲେଜ ଗୁଡ଼ିକୁ ମଧ୍ୟ ତା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସେ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେବ, ଯାହାଦ୍ୱାରା ଯେଉଁ ନିର୍ଦ୍ଧାରିତ ସମୟସୀମା ରହିଛି, ତା ଭିତରେ ପ୍ରତ୍ୟେକ ଘରେ ଗୋଟେ ଗୋଟେ ଟ୍ୟାପ୍ ପଏଣ୍ଟ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ ରହିଛି, ତାହା ମଧ୍ୟ ଆପଣମାନଙ୍କ ପାଖରେ ପହଞ୍ଚିବ। ତେଣୁ ସେଥିପାଇଁ ମୁଁ ଅଞ୍ଚଳବାସୀ ତରଫରୁ, ଆପଣମାନଙ୍କ ତରଫରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ କୃତଜ୍ଞତା ଜ୍ଞାପନ କରିବା ଯେ ଏଇ ଅଞ୍ଚଳ ପାଇଁ ତାଙ୍କର ଯେଉଁ ସଦିଚ୍ଛା ରହିଛି, ଯେଉଁ ଭଲ ପାଇବା ରହିଛି, ଯେଉଁ ଆବଶ୍ୟକତାକୁ ସେ ହୃଦୟଙ୍ଗମ କରିକି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ନେଉଛନ୍ତି, ତାଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିବା। ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ଆପଣ ଜାଣିଛନ୍ତି। ସ୍ୱାସ୍ଥ୍ୟ ସମସ୍ୟାରେ ଏଇଠି ଡକ୍ଟର ଗୋଟେ ବୋଧେ ବହୁ ବର୍ଷ ଧରିକି ନଥିଲେ। ଯାହା ହଉ, ଏବେ ଜଣେ MBBS doctor ଦୁଇ ଜଣ ଆସୁଛନ୍ତି ତିନି ତିନି ଦିନ ଏବଂ ସ୍ୱାସ୍ଥ୍ୟ ସେବାକୁ କେମିତି ବିକାଶ କରାଯିବ, ଆହୁରି ଭିତ୍ତିଭୂମି କେମିତି ବିକାଶ କରାଯିବ ହେଡ଼କ୍ୱାର୍ଟର, ତା ପାଇଁ ମଧ୍ୟ ଯୋଜନା ଚାଲିଛି।
ନୟାଗଡ଼ରୁ ଦୀପକ କୁମାର ସାହୁଙ୍କ report, black cat news. Black cat ନ୍ୟୁଜ୍ର ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଡାଉନଲୋଡ୍ କରନ୍ତୁ ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଆଣ୍ଡ୍ରଏଡ୍ ଆପ୍କୁ ଗୁଗୁଲ୍ ପ୍ଲେ ଷ୍ଟୋରରୁ ଏବଂ ଲାଇକ୍ କରନ୍ତୁ ଆମର ଫେସବୁକ୍ ପେଜ୍କୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ।